ବିରତି ପରେ ସ୍ୱାଗତ। ଆମେ ଆଲୋଚନା କରୁଥିଲେ ମଦ ମୃତ୍ୟୁକୁ ନେଇ ଚାଲିଛି ନୈତିକତାର ରାଜନୀତି। ଲଗାତାର ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଆମର ଅତିଥିମାନେ। ରବିବାବୁ, ଆପଣଙ୍କ ପାଖକୁ ସିଧାସଳଖ ଆସିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଅବକାରୀ ମନ୍ତ୍ରୀ ଯଦି ନିଜର ନୈତିକତାର ମୂଲ୍ୟବୋଧ ବୁଝିପାରିଲେ, ଯଦି ଏ ଘଟଣାକୁ ଗୁରୁତ୍ୱର ସହ ନେଇ ସେ ନିଜର ଇସ୍ତଫା ପ୍ରଦାନ କଲେ, ତେବେ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ କାହିଁକି ନିଜର ନୈତିକର ମୂଲ୍ୟବୋଧ ବୁଝିପାରୁନାହାନ୍ତି?
ମୁଁ ଭାବୁଛି ସ୍ୱାସ୍ଥ୍ୟ ଅବକାରୀ ମନ୍ତ୍ରୀ ଇସ୍ତଫା ଦେଇକି ଅନନ୍ତ ସିଧାସଳଖ ଭାବରେ ଅଙ୍ଗୁଳି ଦେଖେଇ ଦେଇଛନ୍ତି ଯେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ବାଟ ନାହିଁ। ମୁଁ ଭାବୁଛି ସ୍ୱାସ୍ଥ୍ୟମନ୍ତ୍ରୀ ସେ ଦାୟିତ୍ୱ ନ ନେବା ଅର୍ଥ ହେଉଛି ଜଣାପଡ଼ୁଛି ଯେମିତି ନୈତିକତାର ଯେଉଁ କଥା ଅନଙ୍ଗ ଉଦୟ ସିଂଦେବ କହିଛନ୍ତି ତାର କିଛି ମାନେ ନାହିଁ। ସରକାର ଯଦି ପ୍ରକୃତରେ ନୈତିକତା ଆଧାରରେ ଅନଙ୍ଗ ସୁଧ ଦେଇଛନ୍ତି, ସେଇ ନୈତିକତା ଆଧାରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମଧ୍ୟ କଥା ଆସୁଛି। କାରଣ ଏଥିରେ ସ୍ୱାସ୍ଥ୍ୟ ବିଭାଗର ଭୂମିକା, ଡ୍ରଗ୍ସ କଣ୍ଟ୍ରୋଲର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଏଇ ମୃତ୍ୟୁ ଘଟଣାରେ, ଏଇ ଯେଉଁ ଘଟଣା ହେଇଛି। କାରଣ ମଦ ମୃତ୍ୟୁ ଏହା ଯେତିକି, ଇଏ ଔଷଧ ମୃତ୍ୟୁ ମଧ୍ୟ ସେତିକି। କିନ୍ତୁ ଅସଲ କଥା ହେଉଛି ଯେ ଏ ସରକାରରେ ଯିଏ ମୁଖ୍ୟ ତାଙ୍କର ଯେଉଁ ନୈତିକ ଦାୟିତ୍ୱ ଅଛି, କାରଣ ଏଇ ଗୋଟେ ଇଣ୍ଟର ଦେଖନ୍ତୁ, ଏଥିରେ ହେଲ୍ଥ ଡିପାର୍ଟମେଣ୍ଟ ରହିଲା, ଏକ୍ସାଇଜ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ, ଏ ସବୁ ଜିନିଷକୁ ଚଳାଇବା ଦାୟିତ୍ୱ ହେଉଛି ଯାହାର, ଯିଏ ସବୁଠାରୁ ମୁଖ୍ୟ ସରକାର, ତାଙ୍କର କିଛି ନୈତିକ ଦାୟିତ୍ୱ ଅଛି। ସିଏ ଏପର୍ଯ୍ୟନ୍ତ କେବଳ ନିର୍ବାଚନ କି ତାଙ୍କର ଧରିଛନ୍ତି ଏକମାତ୍ର କଥା। ସିଏ ଏଥିରେ କୌଣସି ନୈତିକ ଦାୟିତ୍ୱ, ପିପିଲି ଘଟଣା ଦେଖନ୍ତୁ, ଏଇ ଘଟଣା ଦେଖନ୍ତୁ, ମାନେ କୌଣସିଥିରେ ତାଙ୍କର ଗୋଟାଏ ନୈତିକ ଦାୟିତ୍ୱ ଅଛି ବୋଲି ଏ ଶାସନ ସଂକ୍ରାନ୍ତରେ ଏଇ ରାଜ୍ୟ କିପରି ଭାବରେ ରାଜ୍ୟବାସୀ ସୁଶାସନ ପାଇବେ ବା କ'ଣ ଦରକାର ଆଇନ ଏନଫୋର୍ସମେଣ୍ଟ ବିଷୟରେ ସେ କୌଣସି ଦାୟିତ୍ୱ ନେଉନାହାନ୍ତି, ତାଙ୍କ ବିଭାଗ କୌଣସି ଦାୟିତ୍ୱ ନେଉନି। ତେଣୁ ଏଇଟା ଗୋଟାଏ ରାଜ୍ୟବାସୀଙ୍କ ଆଗରେ ଏଇ ଯେଉଁ ନୈତିକତାର କଥା ବେଳେବେଳେ କୁହାଯାଉଛି, ଯେମିତି ପ୍ରଦୀପ ମହାରଥୀ କହିଲେ ମୁଁ ନୈତିକତାର ଇସ୍ତଫା ଦେଲି, ଇଏ ମଧ୍ୟ ସେଇଟା ଗୋଟାଏ ଲୋକଙ୍କ ମୁହଁରେ ଏଇଟା ଗୋଟେ ସାଧାରଣ ଭାବରେ ଗୋଟେ ପ୍ରହସନ ହେଇଯାଉଛି ଯେ ନୈତିକତା ପ୍ରକୃତରେ ନୁହଁ, ନୈତିକତା ଯଦି ଥାନ୍ତା ସେଟା ଚିଫ ମିନିଷ୍ଟର ଉଦାହରଣ ସୃଷ୍ଟି କରନ୍ତେ।
ନିଶ୍ଚିତ ଗୋଲକ ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଚିରାଚରିତ ଢଙ୍ଗରେ ପ୍ରତିଟି ଘଟଣା, ଯେଉଁ ଘଟଣାରେ ବି ଆଲୋଚନା ଚାଲେ, ଯେଉଁ ଘଟଣା ବେଶୀ ଚର୍ଚ୍ଚା ଜୋର ଧରେ, ସେଇ ଘଟଣାରେ ଯେଉଁ ବିଭାଗର ମନ୍ତ୍ରୀ ଥାନ୍ତି ସେ ସିଧାସଳଖ ଭାବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦିଅନ୍ତି, ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଲି ଏବଂ ଯୋଉ ଦଳର ଭାବମୂର୍ତ୍ତିକୁ ସ୍ପଷ୍ଟ ରଖିବା ପାଇଁ, ସ୍ୱଚ୍ଛ ରଖିବା ପାଇଁ ଇସ୍ତଫା ଦେଲି। କିନ୍ତୁ ନୈତିକତାର ମୂଲ୍ୟବୋଧ କଣ ମୁଖ୍ୟମନ୍ତ୍ରୀ ବୁଝିପାରୁନାହାନ୍ତି?
ଦେଖନ୍ତୁ, ମୁଁ ପ୍ରଥମେ କହୁଛି ଯେ ଇଏ ଯୋଉ ଇସ୍ତଫା ଦେଇଛନ୍ତି ଇଏ ନୈତିକତାର ଇସ୍ତଫା ନୁହେଁ। ମୁଁ ପ୍ରଥମରୁ କହି ରଖିଛି, ତାଙ୍କର ସେ ବିଭାଗରେ ରହିବାର ଇଚ୍ଛା ନଥିଲା, ସୁଯୋଗ ମିଳିଲା, ସେ ରେଜିଗ୍ନେସନ ଦେଇଛନ୍ତି। କଣ ନୈତିକତାର ଆଧାର ଏ ସରକାର ପାଇଁ 33 ଜଣ ମରିବା 48 ଘଣ୍ଟା? କାହିଁ ଯେତେବେଳେ ହେଲା 3 ଜଣ ମଲେ କି 6 ଜଣ ମଲେ, ପ୍ରଥମେ ଆମେ ଜାଣିଲୁ, ସାଙ୍ଗେ ସାଙ୍ଗେ ସେ ରେଜିଗ୍ନେସନ ଦେଇ ଦେଇଥାନ୍ତେ, ଟିଭି ଆଗରେ କହିଦେଇଥାନ୍ତେ ଯେ ମୁଁ ନୈତିକତା ଦୃଷ୍ଟିରୁ ରେଜିଗ୍ନେସନ ଦେଲି, ମୋ କାରଣରୁ ଲୋକ ଏଠି ମଲେ। ଏବଂ ଏଥିରେ ଖାଲି ନୈତିକତା କେବଳ ସେ ମନ୍ତ୍ରୀଙ୍କର କାହିଁକି, ଏଥିରେ ଆହୁରି ଯୋଡ଼ିଏ ବିଭାଗ ଜଡ଼ିତ ଅଛି। ଗୋଟିଏ ସ୍ୱାସ୍ଥ୍ୟ ବିଭାଗ, ସେ ମନ୍ତ୍ରୀ ଗଲେ କୁଆଡ଼େ, ତାଙ୍କ ମୁହଁ କାହିଁ ଏପର୍ଯ୍ୟନ୍ତ ଦେଖାଯାଉନି, ତାଙ୍କ ନୈତିକତା କୋଉଠି ଶୋଇଛି? ଏବଂ ସବୁଠୁ ଅଧିକା ନୈତିକତା ହଉଛି ପୋଲିସ ବିଭାଗ, ଯୋଉ ବିଭାଗର ମୁଖ୍ୟ ସ୍ୱୟଂ ମୁଖ୍ୟମନ୍ତ୍ରୀ। ତେଣୁ ନୈତିକତାର କଥା କହିଲେ ଏଠି ସ୍ୱାସ୍ଥ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ଉଭୟ ଏଠି ରେଜିଗ୍ନେସନ ଦେବା କଥା।
ଅରବିନ୍ଦ ବାବୁ, ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଏବଂ ମୁଖ୍ୟମନ୍ତ୍ରୀଙ୍କର ନୈତିକତା କୁଆଡେ ଗଲା?
ନାଇଁ, ଦେଖନ୍ତୁ, ନୈତିକତା ଯେଉଁ କଥା ପଡ଼ିଲା, ବିଶେଷ ଭାବରେ ଯେଉଁ କଥା କହୁଛନ୍ତି ଷଷ୍ଠ ମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ କୋଉଠି ଗଲା? ମୁଖ୍ୟମନ୍ତ୍ରୀ ହେଉଛନ୍ତି ସମସ୍ତଙ୍କର ସବୁ ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରିଛନ୍ତି। ବିଭାଗକୁ ସୁଚାରୁ ରୂପେ ଚଳାଇବା ହେଉଛନ୍ତି ସେ ମନ୍ତ୍ରୀଙ୍କର ଦାୟିତ୍ୱ। ଯେଉଁଠି ସେ ବିଭାଗରେ କୌଣସି ପ୍ରକାର ଅସୁବିଧା ହୁଏ ବା ଦୁର୍ଘଟଣା ହୁଏ ବା ଏ ପ୍ରକାର ଘଟଣା ଯେଉଁ ଘଟଣା ଘଟିଛି, ସେଥିପାଇଁ ସେ ବିଭାଗୀୟ ମନ୍ତ୍ରୀ ଦାୟୀ। ତା ବୋଲିକରି ଆମେ ଯଦି କହିବା କୋଉଠି କିଏ ଶିଙ୍କିଲା, ହସିଲା, କାଶିଲା, ସବୁଥିପାଇଁ ମୁଖ୍ୟମନ୍ତ୍ରୀ କହିବା ତୁମେ ଆଗେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅ।
ନାଇଁ, ହୋମ ଡିପାର୍ଟମେଣ୍ଟ ତାଙ୍କ ପାଖରେ, ସେ
ତେଣୁକରି ମୁଖ୍ୟମନ୍ତ୍ରୀ ହୋମ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଥିଲେ ମଧ୍ୟ, କିନ୍ତୁ ଏ ଯେଉଁ ବିଭାଗ କଥା ପଡ଼ିଛି ଆପଣଙ୍କର ଏକ୍ସାଇଜ ଏବଂ ହେଲ୍ଥ ବିଭାଗ, ତ ଏକ୍ସାଇଜ ଏବଂ ହେଲ୍ଥ ଏଥିରେ ତ ଘଟଣା ତ ତେଣୁକରି ଘଟଣା ହେଲା କ'ଣ, ନୈତିକତା ଦୃଷ୍ଟିକୋଣରୁ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି।
ଏକ୍ସାଇଜ, ହେଲ୍ଥ, ହୋମ ତିନିଟା ମିଶିକି ତ ଘଟଣା ହେଇଛି। ଆଉ ହୋମର ନିଜେ ମୁଖ୍ୟମନ୍ତ୍ରୀ ତା ନିଜେ ମାଲିକ, ତେଣୁ ତାଙ୍କ ନୈତିକତା କୁଆଡ଼େ ଗଲା ଆମ ପ୍ରଶ୍ନ।
ହେଲ୍ଥ ମିନିଷ୍ଟର କ'ଣ କରିବେ କି ନ କରିବେ ସେ ତାଙ୍କ ଉପରେ ନିର୍ଭର କରେ, ବା ମାନେ ମୁଖ୍ୟମନ୍ତ୍ରୀ ବିଚାର କରିବେ। କିନ୍ତୁ କଥା ମୁଖ୍ୟମନ୍ତ୍ରୀଙ୍କୁ ଏଥିରେ ବାରମ୍ବାର ସବୁଥିରେ ପ୍ରତି ମୁହୂର୍ତ୍ତରେ ଘୋଷାଡ଼ିବା ବା ତାଙ୍କୁ ଆଣିବା, ତାଙ୍କ ଇସ୍ତଫା ଦାବି କରିବା, ମୋର ଏଇଟା ଗୋଟେ ମାନେ ଭଲ ଲାଗୁନାହିଁ, କାରଣ ଏଇଟା ଗୋଟେ ବହୁତ ଖରାପ କଥା ଯାଉଥିବା।
ଅଶୋକ ବାବୁ, ବିରୋଧୀ
ଏଠି ହୋମ ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି କେତେ, ହେଲ୍ଥ ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି କେତେ, ଏକ୍ସାଇଜ ଡିପାର୍ଟମେଣ୍ଟର ରେସ୍ପନ୍ସିବିଲିଟି କେତେ? ଯାହା ଗୋଲକ ବାବୁ କହୁଥିଲେ ବା ବରିଷ୍ଠ ସାମ୍ବାଦିକ ରବି ବାବୁ କହୁଥିଲେ ଯେ ଆର ଖାଲି ଜଣ ଏକ୍ସାଇଜ ମିନିଷ୍ଟରକୁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇ ଦେଇକି ମୁଖ୍ୟମନ୍ତ୍ରୀ ଖସିଯିବେ। ମୁଖ୍ୟମନ୍ତ୍ରୀ ନିଜେ ନୈତିକତା ଦୃଷ୍ଟିରୁ କ'ଣ କହୁଛନ୍ତି ଯେ ବର୍ତ୍ତମାନ ଏଇଟା ଘଟଣାଟା କୋଉଠି ଘଟିଛି? ଘଟିଛି କମିଶନରେଟ ପୋଲିସ ଅଣ୍ଡରରେ। ଯେ କମିଶନରେଟ ପୋଲିସ କହୁଛି ଏଇଟା ଔଷଧ କଥା, ଯେ ଔଷଧ କଥା ଯେତେବେଳେ ଆସିଲା ସେଠି ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟ ବିଭାଗ ପ୍ରତି କ'ଣ ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ ରହୁଛି? ତାପରେ ନିଜେ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ନୈତିକତାଟା କଣ ବୁଝୁଛନ୍ତି?
ଅରବିନ୍ଦ ବାବୁ, ସ୍ୱାସ୍ଥ୍ୟ ବିଭାଗ ପ୍ରତି ସରକାର କଣ ପଦକ୍ଷେପ ନେଇଛନ୍ତି? ଯଦି ଅବକାରୀ ବିଭାଗର ମନ୍ତ୍ରୀ ନୈତିକତା ମୂଲ୍ୟବୋଧର ଦୋହାଇ ଦେଇ ସେ ଇସ୍ତଫା ଦେଇପାରିଲେ, ତାହେଲେ ସ୍ୱାସ୍ଥ୍ୟ ବିଭାଗ ପ୍ରତି ସରକାର କାହିଁ ଚୁପ୍ ରହିଛନ୍ତି? ମୁଖ୍ୟମନ୍ତ୍ରୀ ନିଜେ କାହିଁ ଚୁପ୍ ରହିଛନ୍ତି ଏବଂ ନିଜେ କାହିଁକି ନୈତିକତାର ପରିଚୟ ଦେଉନାହାନ୍ତି?
ମୁଁ ତ ଆରମ୍ଭରୁ ଏକଥା କହୁଥିଲି ଯେ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ପ୍ରକୃତରେ ମଦ ପିଇକିରି ମରିଛି କି ଔଷଧ ଖାଇକି ମରିଛି।
ଆମେ ଦାବି କରୁଛୁ ଅନ୍ୟୁନ 10 ଲକ୍ଷ ଟଙ୍କା ଗୋଟେ ପରିବାରକୁ ଦିଆଯାଉ।
ନା, ଆପଣ କେତେ ଶୁଣନ୍ତୁ, ଆପଣ କେତେ ଦାବି କରୁଛନ୍ତି?
ସେ ପରିବାର 10,000ରେ କେମିତି ଚଳିବ ସେ?
ଆପଣ କେତେ ଦାବି
ଆପଣ କୁହନ୍ତୁ, 10 ଲକ୍ଷ ଟଙ୍କା ଆମେ ଯୋଉ ଦାବି କରୁଛୁ ତା ଉପରେ ଆପଣ ଚୁପ୍ କାହିଁ ରହିଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ କୋଡ ଅଫ କଣ୍ଡକ୍ଟ ବର୍ତ୍ତମାନ ଲାଗୁ ହେଇଛି, ଆପଣମାନେ ହିଁ କହିବେ ମୁଖ୍ୟମନ୍ତ୍ରୀ ଭୋଟ ପାଇଁ କହିଲେ 3 ଲକ୍ଷ ଟଙ୍କା କି 4 ଲକ୍ଷ ଟଙ୍କା, 5 ଲକ୍ଷ ଟଙ୍କା ଦେଲା ବୋଲି କହିବେ, କିନ୍ତୁ କୋଡ ଅଫ କଣ୍ଡକ୍ଟ ନ ସରିଲା ପର୍ଯ୍ୟନ୍ତ ଯେତିକି ପ୍ରାଥମିକ ସ୍ତରରେ 10,000 ଟଙ୍କା ଦେବା କଥା।
ତାମାନେ ଆପଣ ବିଚାର କରୁଛନ୍ତି 10 ଲକ୍ଷ ଟଙ୍କା ଦେବା ପାଇଁ?
ନାଇଁ, 10 ଲକ୍ଷ ଟଙ୍କା ନାଇଁ, ମୁଖ୍ୟମନ୍ତ୍ରୀ କେତେ ଦେବେ କି ନ ଦେବେ ସେଟା ତାଙ୍କ ଉପରେ ନିର୍ଭର କରେ, କିନ୍ତୁ ଏବେ କଣ ଘୋଷଣା କରିପାରିବେ କିଛି?
ନା, ଆପଣ ଜାଣିଲେ କେମିତି? 24 ଘଣ୍ଟା ବା 48 ଘଣ୍ଟା ଭିତରେ ଏଇ ମଦ ପିଇକି ଲୋକ ମଲେ କାହିଁକି?
କିନ୍ତୁ
ଆଗରୁ ମରୁନଥିଲେ, ଏଇ ଯୋଉ 3 ଦିନ ଭିତରେ କାହିଁ ମଲେ?
ତାର
ଆପଣମାନେ ପଞ୍ଚାୟତ ଇଲେକ୍ସନରେ ବ୍ୟାପକ ଅର୍ଥ ବଣ୍ଟନ କଲେ, ମଦ ବଣ୍ଟନ କଲେ, ତାକୁ ତାର ଦୁରୁପଯୋଗ ପାଇଁ ତାର ବର୍ତ୍ତମାନ ଏଭଳି ପରିସ୍ଥିତି ହେଇଛି।
ହଉଛି ମଦ
ନାଇଁ, ଏଠି ବ୍ୟାପକ ଅର୍ଥ କୋଉ ଜାଗା ଲାଗିନାହିଁ। ଲୋକମାନେ ଦେଖୁଛନ୍ତି ଯୋଉ ପ୍ରକାର କାର୍ଯ୍ୟ ନିର୍ବାଚନ ଚାଲିଛି, ସେଥିରେ କିଏ କୋଉଠି ଅର୍ଥ ଦେଇଛି ତାର କିଛି ପ୍ରମାଣପତ୍ର ଅଛି ଯେ ଅର୍ଥ ଦେଲା? କଥା ହଉଛି କଣ କି ଯେ ଇଏ ଯୋଉ ଘଟଣା ହଉଛି ଯେ ମାନେ ଆକ୍ସିଡେଣ୍ଟଲି ଅନେକ ସମୟରେ ଅନେକ ଜାଗାରେ ଏ ପ୍ରକାର ଘଟଣା ହଠାତ୍ ଘଟିଯାଏ, ଯୋଉଠିକି
ଅର୍ଥର କୋଉଠି ପ୍ରମାଣ ଥାନ୍ତା କି? ଅର୍ଥର କୋଉଠି ପ୍ରମାଣ ଆପଣ ରଖନ୍ତି ନା?
ହଠାତ୍ ଘଟିଯାଏ। ରବିବାବୁ, ଆପଣଙ୍କ କଥା ପାଖକୁ ଆସିବା ପାଇଁ ଯେଭଳି ଭାବେ ହଠାତ୍ ଏଭଳି ଘଟଣା ଘଟି ଯାଉଛି, କିନ୍ତୁ ଶାସକ ଦଳର କେହି ବି ଜାଣିପାରୁନାହାନ୍ତି, ସେ ବିଭାଗର ମନ୍ତ୍ରୀ ଜାଣିପାରୁନାହାନ୍ତି, ସେ ବିଭାଗର ଅଫିସର ମାନେ ଜାଣିପାରୁନାହାନ୍ତି।
ସେ ଜାଣି ଶୁଣିକି ଘଟାନ୍ତି ନାହିଁ। ଜାଣିବା ନା।
ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏସବୁ ଘଟଣାରେ ମୁଖ୍ୟ ଯୋଉ ପ୍ରସଙ୍ଗ ଆସୁଛି, ବେଆଇନ ଭାବେ ମଦ ବେପାର ଚାଲିଛି, ତାକୁ ବନ୍ଦ କରାଯାଇ ପାରିବ କି?
କେମିତି ବଢିବ? ନିଶ୍ଚିତ ବନ୍ଦ କରିବ, ଗୋଟେ ଇଚ୍ଛା ଶକ୍ତି ସେଥିପାଇଁ ଦରକାର। ଗୁଜୁରାଟ ତ ପୁରା ଅଛି ଡ୍ରାଇ ଷ୍ଟେଟ୍, ମୁଁ କହୁଛି ଏଠି ମଧ୍ୟ ସମ୍ଭବ। ଏଠି କ'ଣ ଥିଲା କି ଏତିକି? ପ୍ରତିବର୍ଷ ଦେଖୁଛନ୍ତି ଏଇଟା କାହିଁକି ସରକାର କହୁଛନ୍ତି ଆମର ଅବକାରୀ ରାଜସ୍ୱ ଏତେ ବଢିଗଲା, କାହିଁକି କେତେ ଅବକାରୀ ଲୋକ କେତେ ମଦ ପିଇବେ, ମଦ କେତେ ମଦୁଆ ଲୋକଙ୍କୁ କରାଯିବ, ସେଥିପାଇଁ ଗୋଟେ ସରକାରୀ ସ୍ତରରେ ପ୍ରତିଯୋଗିତା ଚାଲା ଭଳିଆ ଚାଲୁଛି। ଅଧିକା ଅଧିକା ଲୋକ, କାରଣ ମଦ ବେପାରରେ ଲାଭ ଏଇ ବେପାର ପର୍ଟିକୁଲାରଲି ଯୋଉ ପ୍ରକାର ଦେଶୀ ମଦ କାରବାର ବେପାର ବୃଦ୍ଧି ପାଉଛି, ବିଦେଶୀ ମଦ ବେପାରରେ ବହୁ ପ୍ରକାର ସ୍ୱାର୍ଥ ଅଛି ଏବଂ ବେପାର ବଢାଉଛି ଏବଂ ସରକାର ଦେଖୁଛନ୍ତି ଆମର ରାଜସ୍ୱ, ସେ ସ୍ୱାର୍ଥକୁ ଜଳାଞ୍ଜଳି ଯଦି ସରକାର ଦେବେ ଏବଂ ଇଚ୍ଛାଶକ୍ତି ପ୍ରକଟ କରିବେ, ଯାହା ସାମ୍ବିଧାନିକ ନିର୍ଦ୍ଦେଶ, ଭାରତର ସମ୍ବିଧାନ ନିର୍ଦ୍ଦେଶ ହେଉଛି ଷ୍ଟେଟଟା ସବୁବେଳେ ଷ୍ଟ୍ରାଇଭ୍ କରିବ ଟୁୱାର୍ଡସ୍ ପ୍ରୋହିବିସନ।
ସେ ସ୍ୱାର୍ଥକୁ ଜଳାଞ୍ଜଳି ଦେଇପାରିବେ?
କମ ଲୋକ ଯେମିତି ନିଶାଗ୍ରସ୍ତ ହେବେ, ନିଶା କମ ହେବ, ସେଟା ସଂକୁଚିତ ହେବ, କମ ଧୀରେ ଧୀରେ ସେଇ ଦିଗରେ ରାଷ୍ଟ୍ର ନୀତି ନିର୍ଦ୍ଧାରଣ କରିବା ଦରକାର। କିନ୍ତୁ ରାଷ୍ଟ୍ର କେମିତି ଉଲ୍ଟା ଦିଗରେ ନୀତି ନିର୍ଦ୍ଧାରଣ କରିବ, ମଦକୁ ବଢିବା ପାଇଁ ନୀତି ନିର୍ଦ୍ଧାରଣ କରିବ, ସେଇଟା ହିଁ ହେଉଛି ମଦ ମୃତ୍ୟୁର ମୁଖ୍ୟ କାରଣ।
ଅରବିନ୍ଦ ବାବୁ, ସିଧାସଳଖ ପ୍ରଶ୍ନ ରହିବ ଆପଣଙ୍କୁ, ବାରମ୍ବାର ଏଭଳି ଘଟଣାରେ ମୃତ୍ୟୁ ଘଟୁଛି ଅନେକ ଲୋକଙ୍କର ଏବଂ ବର୍ତ୍ତମାନ ସମୟ ଆସିଛି ସରକାର ଗୋଟିଏ ଉଦାହରଣ ସୃଷ୍ଟି କରିପାରିବେ କି ପରବର୍ତ୍ତୀ ସମୟରେ, ଯେଉଁଭଳି ଭାବେ ଗୋଟେ ଉଦାହରଣ ନିଜ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଯେଉଁଭଳି ଭାବେ ଅନେକ ଆସୁଛି, ଅର୍ଥ ମଧ୍ୟ ଆସୁଛି, କିନ୍ତୁ ସେଇ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସରକାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରିପାରିବେ କି ମଦ?
ଦେଖନ୍ତୁ, ପାର୍ଲାମେଣ୍ଟରେ ବିଲ୍ ଆଗତ ପାସ୍ ହେବା ଦରକାର ସମଗ୍ର ଭାରତବର୍ଷ ପାଇଁ। ଯଦି ଏଇ ଗୋଟେ ରାଜ୍ୟରେ ବନ୍ଦ କରିବେ, ପଡ଼ୋଶୀ ରାଜ୍ୟ ଆଣି ଭର୍ତ୍ତି କରିବେ, ତା ପଡ଼ୋଶୀ ରାଜ୍ୟରେ ଭର୍ତ୍ତି କରି ଏ ସମଗ୍ର ଭାରତବର୍ଷ ଯଦି ଗୋଟେ ଷ୍ଟାଣ୍ଡ ନେବ, ସବୁ ଦଳ ମିଶିକରି ଗୋଟେ ଷ୍ଟାଣ୍ଡ ନେବେ ଯେ ଆମ ଭାରତବର୍ଷରେ ଆମେ ନିଶାଦ୍ରବ୍ୟ ମଦକୁ ସମ୍ପୂର୍ଣ୍ଣ ଆମେ ଲୋପ କରିଦେବା, ସବୁ ଷ୍ଟେଟ୍ ମାନେ ଏକା ଜାଗା ଏକା ମତ ରାଜି ହେବେ, ତେବେ ସମ୍ଭବପର ହେବ।
ଗାନ୍ଧୀଙ୍କ ଦେଶ
ତା ନହେଲେ ଆମ ଷ୍ଟେଟ୍ ବନ୍ଦ କରିବେ, ଆନ୍ଧ୍ରାରୁ ଆସିବ, ନହେଲେ ଆମର ଛତିଶଗଡ଼ରୁ ଆସିବ, ନହେଲେ ଆପଣ ଅନ୍ୟ ଷ୍ଟେଟ୍ରୁ ଆସିବ। ତେଣୁକରି ଏଠି ଆହୁରି ମଦ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ।
ବର୍ତ୍ତମାନ ଗାଁ ଗାଁରେ ହଉଛି ନା, ବର୍ତ୍ତମାନ ତ ଗାଁ ଗାଁରେ ଚୋରା ମଦ କାରବାର।
ତେଣୁକରି ୟାକୁ ଯଦି ପୁରା ମାନେ ପାର୍ଲାମେଣ୍ଟରେ ଯଦି ଗୋଟେ ଆଇନ ପାସ୍ କରାଯିବ ଏବଂ ସେଇ ଆଇନଟା ଯଦି ରାଜ୍ୟ ସରକାର ସବୁ ଷ୍ଟେଟ୍ ତାକୁ ଗ୍ରହଣ କରିବେ, ତେବେ ଯାଇକି ଏଇଟା ହେଇପାରିବ, ନହେଲେ ହେବା ସମ୍ଭବ ନୁହଁ।
ଗୋଲକ ବାବୁ, ଆପଣଙ୍କୁ କଣ ଲାଗୁଛି, ମନ୍ତ୍ରୀ ବିଧାୟକଙ୍କ କଥାରୁ କଣ ଲାଗୁଛି, ପ୍ରକୃତରେ ସରକାରଙ୍କର ଆନ୍ତରିକତା ରହିଛି ମଦକୁ ବନ୍ଦ?
ଦେଖନ୍ତୁ, ମୁଁ ଏ କଥା ସାଙ୍ଗରେ ଜମା ଏକମତ ନୁହଁ। ନିଜର ଭୁଲକୁ ଲୁଚେଇବାକୁ ଯାଇକିରି ଇଏ କହୁଛନ୍ତି ଭାରତରୁ ମଦ ବନ୍ଦ କର। ମୁଁ ପ୍ରଶ୍ନ କରିବାକୁ ଚାହେଁ।